ସରକାରୀ ଯୋଜନା କାହା ସ୍ୱାର୍ଥରେ? ସେଇ ସମାନ ଜିଲ୍ଲା, ସେଇ ସମାନ ସ୍ଥାନ ଆଉ ସେଇ ଏକା ଗୋଟିଏ ସମସ୍ୟା, ହେଲେ ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ଆମେ ସେଇ ଗ୍ରାମ କଥା କହୁଛୁ, ଯାହାକି ଆମେ ଅଳ୍ପ ଦିନ ତଳେ ସେଇ ଗ୍ରାମର ବସବାସ କରୁଥିବା ଗୋଲାପ ତନ୍ତୀର ଦୁଃଖର କଥା ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ଆଜି ପୁଣି ସେଇ ଗ୍ରାମର ଜଣେ ଦୁଃଖର ଦୁଃଖ କଥା କହୁଛୁ, ଯାହାର ନାମ ହେଉଛି ନନ୍ଦିନୀ ପାତ୍ର। ତାଙ୍କର ପୁଣି ସେଇ ସମାନ ସମସ୍ୟା, ଗୁହାରି ପରେ ବି ଶୁଣୁନାହାନ୍ତି ସରପଞ୍ଚ ବା ପ୍ରଶାସନିକ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ତେରନ୍ତି ପଞ୍ଚାୟତର ଭାଲିଆଡିହ ଗ୍ରାମରେ ବସବାସ କରନ୍ତି ନନ୍ଦିନୀ ପାତ୍ର। ବୟସ ଆସି 50 ଛୁଇଁଲାଣି। ପରିବାର କହିଲେ 3 ପୁଅ, ବୋହୂ ଏବଂ ନାତି ନାତୁଣୀ ମିଶି 15ରୁ 17 ଜଣ ସଦସ୍ୟ ହେବେ। ଗୋଟେ ଖଣ୍ଡିଆ ଟାଇଲି ଘରେ ଏଇ 15ରୁ 17 ଜଣ ପରିବାର ବସବାସ କରନ୍ତି। ଗୋଟିଏ ଛୋଟ ଘରଟିରେ ସମସ୍ତେ ରହିବା ପାଇଁ ଅସୁବିଧା ହେଉଥିବାରୁ ଖଣ୍ଡେ ସରକାରୀ ଘର ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଏବଂ ପଞ୍ଚାୟତ ଅଫିସରଙ୍କଠୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଡ଼ିଗଲାଣି। ହେଲେ ସବୁ ପରିଶ୍ରମ ବୃଥା। ଘରଟିର ଅବସ୍ଥା ଦେଖି ଜାଣିପାରୁଥିବେ ନନ୍ଦିନୀ ପାତ୍ର ଚଳୁଥିବେ କେମିତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ନନ୍ଦିନୀ ପାତ୍ର।
ଘର?
ଭାଲିଆଡ଼ିଆ।
ପଞ୍ଚାୟତ?
ତେରନ୍ତି।
ଆଜ୍ଞା, ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ମାନେ ମୋ କହିବା କଥା ହେଲା, ଆମେ ବହୁତ ପଲ୍ଲୀ ସଭା ଯାଇଛି, ପଲ୍ଲୀ ସଭାରେ ବି ଲେଖା ହେଇଛି ଘର ପାଇଁ, ଗ୍ରାମ ସଭାରେ ବି ଲେଖା ହେଇଛି। ପଞ୍ଚାୟତ ଦୌଡ଼ିକି ବି ନାହିଁ କି ବ୍ଲକ ଦୌଡ଼ିକି ବି ଆମ ଘର ଖଣ୍ଡେ ମିଳୁନି ଆମକୁ। ଆମେ ସେତିକି ମିଳିଲେ ବି ଆମେ ବହୁତ ଖୁସିରେ ରହିବୁ ବୋଲିକି ଆମେ ଆଶା ରଖିଛୁ। କିନ୍ତୁ ଏଠି ସେଠି ଆମେ ବହୁତ ଅଭିଯୋଗ କଲା ଭିତରେ ବି ଆମେ ଉପଯୁକ୍ତ ଯିଏ ପାଇବା କଥା ତାଙ୍କୁ ମିଳୁନି, ଯିଏ ନ ପାଇବା କଥା ସେଇମାନଙ୍କୁ ଡବଲ ଡବଲ ମିଳୁଛି। କିନ୍ତୁ ମଝିରେ ଶୁଣାଶୁଣି ହେଇଥିଲା ମୋ ସ୍ୱାମୀଙ୍କ ନାଁରେ ଗୋଟେ ଘର ଆସିଛି ବୋଲିକି, କିନ୍ତୁ ସେଇଟା ବି ବୁଝାବୁଝି କଲା ବେଳକୁ କେହି ହେଲେ ଉତ୍ତର ଦେଲେନି, ହଁ କି ନା କେ କାହା ପାଟିରୁ ବି ଆମେ ଜାଣିପାରିଲୁ ନାହିଁ। ତ ତେଣୁକରି ମୁଁ ଚାହୁଁଛି ଗୋଟେ ଘର ମିଳନ୍ତା କି ମୋ ପରିବାର ଟିକେ ଖୁସିରେ ରୁହନ୍ତେ। ଆଉ ଏଇ ଭଙ୍ଗା ଘରଟାରେ ଆମେ ଏତେ ଅସୁବିଧାରେ ରହିଛୁ, ତଥାପି ନା ବିଡ଼ିଓ ଆମକୁ ଦେଖିପାରୁଛି, ନା ସରପଞ୍ଚ ଦେଖୁଛି, ନା ୱାର୍ଡ଼ ମେମ୍ବର ଦେଖୁଛି, ନା ଭିଏଲଡବ୍ଲ୍ୟୁ ଦେଖୁଛି, ନା ଆମ କଥା କେହି ହେଲେ ଶୁଣୁନାହାନ୍ତି କହିଲେ ବି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ସରପଞ୍ଚ ମହାଶୟ ଶୁଣୁନାହାନ୍ତି, ତେବେ ସାଧାରଣ ଲୋକେ କାହାକୁ କରିବେ ଗୁହାରି? ଆମେ କାହାକୁ କଟାକ୍ଷ ବା ସମାଲୋଚନା କରିବା ପାଇଁ ଏହା ଦେଖାଉନାହୁଁ। ଚେତନା ମିଡିଆ ହେଉଛି ସରକାର, ପ୍ରଶାସନ, ଅଧିକାରୀ ଏବଂ ଅବହେଳିତ ଅବସ୍ଥାରେ ରହିଥିବା ଲୋକମାନଙ୍କର ଏକ ମାଧ୍ୟମ। ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ରହିଥିବା ଲୋକମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣି ତାହା ସରକାରଙ୍କ ନିକଟରେ ପହଞ୍ଚାଇବା ଆମର ଏକ ଛୋଟ ପ୍ରୟାସ। ଆଗକୁ ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ନନ୍ଦିନୀ ପାତ୍ରଙ୍କ ଉପରେ ପ୍ରଶାସନର ନଜର, ଯାହା ସମୟ କହିବ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।